ତ ସାଙ୍ଗମାନେ, ଆଜି ମାଉସୀ ଘରୁ ମୋର ବିଦାୟ ହେବ। ଆଜି ମାଉସୀ ଦ୍ୱିତୀୟ ଦିନ। ଆଜି ଜାଣିଥିବ ତ, ମୋର ମାଉସୀ ମାଙ୍କଡ଼ କାମୁଡ଼ିଥିଲା, ଏଠି ଦେଖିବା ପାଇଁ। ତା ଆଉ ଗୋଟେ ମାଉସୀ ମୋର ଫୋନ୍ କରିକି ତା ଭଉଣୀ, ମୋ ମାଉସୀ ସେ ପଚାରୁଛି କେମିତି ତା ଦେହ ଅଛି, କ'ଣ ଅଛି। ସମସ୍ତେ ଫୋନ୍ କରି ପଚାରୁଛନ୍ତି। ବାତି ମାଙ୍କଡ଼ ଦୁଇଟା କାମୁଡ଼ିକି ମାଂସ ଛେଲ ପୁରା ବାହାର କରିଦେଇଥିଲେ। ତ ମୁଁ ବାହାରିଲି ଯିବାକୁ। 11ଟାରେ ଗୋଟେ ବସ୍ ଅଛି ଏଇଠୁ, 5 ଟଙ୍କିଆ ବସ୍ ରଣପୁର ଯାଏଁକେ। ରଣପୁରଠୁ ଗୋଟେ ବେଳକୁ ଆମ ପଟିଆ ବସ୍ ଅଛି। ତା ପିଠା କରିକି ଖାଇଦେଇକି ଯିବି, ବାହାରୁଛି ଯିବି ବୋଲି। ଏମିତି ଉତ୍ପାତ ହେଉଛି, ଆଉ କ'ଣ କରିବା? ଘରେ ଘରେ ଏମିତି ଉତ୍ପାତ ହେଉଛି।
ମାଡ଼ ପାଉନୁ କି? ଆରେ, ମାଡ଼ ପାଉନୁ? ମତେ ଶୁଭୁନି ତ।
ଶୁଭିଲେ ଯାଇକି ଆଉ ମାଡ଼ ମୁଁ ଆଉ ରଖିବି ବାକି।
କାହିଁ କେମିତି ଗୋଟେ ମାରୁଛି ଦେଖିକି ଏଠି ସୁଯୋଗ ଟିକେ ଦେଖିବା। ଏ ଶଳା, ଓଲଟା ଉଠୁଛି ହାତ।
ଯିବି ଆଉ ସୋନୁ କ'ଣ କହିବି? ସୋନୁ କ'ଣ କହିବି? ସୋନୁ କ'ଣ କହିବି? କହିବି ଭଉତ କି ନା? ହଁ।
ବୋପା ନାଁ କ'ଣ ପଚାରିଲେ ଆସିବନି? ବୋପା ନାଁ ନଥିଲା ପିଲାଟା, ସିଏ କ'ଣ ଏମିତି କଥା କରୁଛି?
ଶ୍ରୀକାନ୍ତ ଦାସ।
ହଁ।
ଶ୍ରୀକାନ୍ତ ଦାସ।
କି ଦାସ?
ଶ୍ରୀକାନ୍ତ ଦାସ ବା।
ଶ୍ରୀକାନ୍ତି ଦାସ ଥିବ।
ହଁ।
ତା ବୋପା ନାଁ କ'ଣ, ମା କ'ଣ ନାଁ କ'ଣ?
କହୁନୁ କିରେ, ବୋପା ନାଁ କ'ଣ, ମା ନାଁ କ'ଣ କହୁନୁ?
ଛବିରାମ ଦାସ, ଶ୍ରୀକାନ୍ତ ଦାସ।
ତା ବୋପା ମା ନାଁ କ'ଣ ପଚାରୁଛୁ ତୁ? ତା ନାଁ କ'ଣ?
ଆଉ ଜଣେ ବାକି ରହିଗଲା ଆଉ।
ଆଉ କିଏ ବା?
ଆଉ ଜଣେ ମୁକ୍ତିକାନ୍ତ ଦାସ।
ମାଉସୀର ଠାକୁର ଘର।
ତା ବୋପା ନାଁ କ'ଣ ଜାଣିନୁ? ତା ମା ନାଁ କ'ଣ ଜାଣିନୁ? ପୁଅ ଏଠି ଆଡ଼ା କରୁଛି। ଆରେ, ମୋ ନାଁ କ'ଣ ଜାଣିଛୁ? ଆମ ମୋ ବୁଢ଼ୀ ନାଁ କ'ଣ ଜାଣିଛୁ?
ଆଇଛି ଆଉ ରଣପୁର ବୁଲିବାକୁ। ଆଉ ମୋ ପୁଅ ସାଙ୍ଗେ କଥା କହିପାରିବ?
ଏଇଟା ଆମ ରଣପୁର ନୁହେଁ ରେ, ଏଇଟା ରଙ୍ଗପୁର। ତୋ ରଙ୍ଗ ଛଡ଼େଇ ଦେବୁ।
ହଁ, ମୁଁ ଜାଣିଛି, ଏଇଟା ଲାଖ ପୁଡ଼ା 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 ପୁଡ଼ା।
ପିଠା ଖିଆ ହେଇଗଲା।
ଏବେ ଚାଲିବ ଗାଁକୁ ଚାଲ।
ଟାଇମ୍ କେତେଟା ହେଇଛି ଦେଖନ୍ତୁ। ଆଉ 10ଟା ବାଜିବାକୁ 5 ମିନିଟ୍ ଅଛି। 11ଟାରେ ଏଇଠୁ ବସୁଛି 5 ଟଙ୍କିଆ ବସ୍। ମୁଁ ଯାଇକିରି ବସିଥିବି ରଣପୁର, ଗୋଟେରୁ ବାହାରିକି ଯିବି। ଆଉ
ଗାଁକୁ ଆଉ।
ଅଧିକ ସମୟ ବାକି ହେବ।
ରଣପୁରରେ କାଲି ଯେମିତି ଚକୋଲେଟ୍ ଆଣିନଥିଲି, ସେମିତି ଆଣିବି।
ଓହୋ।
ଦୁଗି ଦୁଗି। ଆଉ ଲାଖପୁର ସେଇଟା କ'ଣ ପୁରୀ?
ତମ ଲାଖପଡ଼ା ତ ଆସିଲି କୋଉଟା?
ତମ ଲାଖପୁର ସେଇଟା କୋଉଟା? ସେଇଟା କ'ଣ ଦେବୁ କହିଲୁ?
ତମ ଲାଖପଡ଼ା ତ ଆସିଲି କୋଉଟା?
ତମ ଲାଖପୁର ତହସିଲ କୋଉଟା?
ରଣପୁର। ତମ ପଟିଆର ତହସିଲ।
ଆମର ତ ପଟିଆରୁ ରଣପୁର, ତମର ପୁରୀ।
ତମ ପଟିଆ କ'ଣ କହୁଛୁ?
ଆମର ପଟିଆ ହବ, ପଟିଆ।
ତମ ଜିଲ୍ଲା କ'ଣ?
ତମ ଜିଲ୍ଲା?
ଆମର, ତମର କୋଉଟା କହିଲୁ?
ନୟାଗଡ଼। ତମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ହଁ, ସବୁ ଜାଣିଛୁ, ସବୁ ଜାଣିଛୁ। ଫଟା ଗାଣ୍ଡିଆ ଖା, ପ୍ୟାଣ୍ଟ ଫଟା।
ରାକେଶ କେତେବେଳକୁ ଆସିକି ନବାକୁ ତତେ?
ରାକେଶ ଆସିବ 2ଟାରେ କାମରୁ। 1:30।
ଗାଁକୁ ପଳା।
ହଁ, ଯିବା ବା।
ଦୁଗି ଦୁଗି।
ରସ ଧୂଆଁ ହେଉଛି ପରା, ଫ୍ୟାନ୍ଟା ଲଗେଇଦେଲା।
ଡାକିବ ମା ଠିଆ ହେଇଯାଇ।
ଓହୋ, ଶାନ୍ତି ଟିକେ ଶୋଇପଡ଼େ।
ରାଜା କଣ କହୁଛନ୍ତି ପରା?
କଣ କଣ?
ଡାକିବ ମା ଠିଆ ହେଇ।
ଖଟଟା ଏବେ କିଣି ଦେଇଛନ୍ତି ମାଉସୀ ଘର, 2 ଜଣିକିଆ ଖଟ, ଉପରେ ମଶାରୀ ଟଙ୍ଗା ହେଇଛି।
ମଶାରେ ଶୋଇପଡୁନୁ, ଛିଣ୍ଡିଛି ଯଦି ଖଟ ଧୁଳିକିରା ଖଟ ହେଇକି ଖଟ ତଳକି।
ସଫଳ ହଉ, ବାପା ସବୁ ପଇସା ମିଳିଗଲା ତୋତେ।
ନାଇଁ, ଯୋଉ ଗୀତ ବୋଲିବେ ସେ ପଇସା ନେବେନି?
ପଇସା ନେବେ, ଖର୍ଚ୍ଚ ହବ ପଇସା। ଏନୁ ଖାଲି ଶିଖିବୁ ନା। ତତେ ଜଣା ମୋ ଗାଁ।
ବଡ଼ା ଆମ ସ୍କୁଲ ଭୁବନେଶ୍ୱର, ଆମ ସ୍କୁଲ ଭୁବନେଶ୍ୱର ଫଙ୍କସନ ଯିବି ଲୋ ବୋଉ। ଆମ ସ୍କୁଲ ଭୁବନେଶ୍ୱର ଫଙ୍କସନକୁ ମୁଁ ଯିବି।
ଯାଉନୁ, କଣ ମନା କରୁଛି କି?
ଛାଡ଼ିବୁନି?
ଛାଡ଼ିବିନି କାହିଁକି?
କିଏ ନେଇକି ଯିବ?
ଫିନାଇଲ ନୁହଁ, ନିମାଇଲି। ସିମେଣ୍ଟରେ ପକେଇବୁ ଟି ନିମାଇଲି କହିବ। ଫିନାଇଲ ସିନା ଲାଟିନ୍ ହେଲେ ପଡ଼େ। ଆଁ ହଁ, ନିମାଇଲି ନାହିଁ, ନେଇର ଅଛି ଭଲ ନିମାଇଲିଟା ଆଣିବ ସେ 120 100। ହଁ।
ଆଉ ଗୋଟେ କରିବି।
ସିମେଣ୍ଟ ପାଇଁ ନିମାଇଲି ପରା, ନିମାଇଲି ହେଲେ ଜୀବାଣୁ ମୁକ୍ତ। ହଁ, ନିମାଇଲି, ଫିନାଇଲି ନୁହଁ।
ନାଁକୁ ନାଁ ରହିବ, ପଇସାକୁ ଇନକମ୍ କରିବ, ପଇସା ପାଇଲେ ପଇସା କଣ ଆଉ ବାକି ସାରା ବାଜୁ ବାଜୁ ହବାକୁ ପଡିବ। ଭଲ ଭଲ ଜାଗାକୁ ଯାଇକି।
ହଁ, ପଇସା ଖର୍ଚ୍ଚ ହେଇଗଲା ହବ ଯାଇ।
ପଇସା ଖର୍ଚ୍ଚ କରିକି ଗଲେ ହବ। ଆମ ମା ଭଳିଆ ପାଉଛନ୍ତି ପଇସା ଆଗ ମୁହଁରେ ଖର୍ଚ୍ଚ।
ବର୍ଷା କଣ ଅଛୁ?
ତୋଠୁ କେତେ ବଡ ଗେଡ଼ିଟା।
ସବିତା ଗୋଟେ ଭଲ ଗାୟକଟେ ହେଇଥିଲା ଇଏ।
ବାଇଗିଡ଼ି 30 କରେଙ୍ଗେ।
ଏଇ ଯୋଉ ମେଳା କରିବାକୁ ଯାଆନ୍ତି ବା।
ରହ, ଏମିତି କରନା।
ଆଉ କାହାକୁ କୋଉଟା ପସନ୍ଦ, ସେମାନେ ସବୁ ଇଏ ମେସେଜ ଛାଡ଼ିବେ।
ଉପୁଡ଼ିଗଲା।
ଭଲ ଲାଗେ ସେଇଟା ଟାଇପ୍ କରିକି ଯିବ ହରିଆଙ୍କର ଅଫିସ। ସେଠି କାଲି ସେ ମାଗିନାଟା କହିଲାନି, କହିଲା ମୋର ଏମିତି ଦେହ ଦୁଃଖରେ ଅଛି ଆଉ ପଇସା ପତ୍ର ହଇରାଣ।
ଉପୁଡ଼ିଗଲା।
ଏତେ ଭଲ ଭଲ କାର କରି ନେଇଥାନ୍ତା ସେ କୋଉଥିରେ ନା।
ଶାଗ ଯୋଉ ନେଲେ ହେଲେ ପଖାଳ ଥିବ, ମୁଁ ଘରେ ଗଲେ ଭାଜିକି ଗୋଟେ ଖାଇଦେବି। ଖାଲି ସବୁ କୁଛ ବି ହେ। କ'ଣ କ'ଣ ଦବ ମୋତେ କହୁଛି କ'ଣ? ନା ନା, ପାଣି ଘର ମୁଁ କିଛି କରିବାର ନାହିଁ। ନା ନା, ହେରା ମୋ ପିଲା ଖାଇନି କାହିଁ, ମୋତେ ତ ଭଲ ନୁହଁ ହେରା ସହଜେ ପାଣି କଖାରୁ। ମୁଁ ଖାଉନି ପାଣି କଖାରୁ। ନା, ଶାଗ ଖାଇବି, ଖଡ଼ା ଶାଗ। ଶାଗ ଖାଇବି, ସଜନା ଶାଗ ଜହ୍ନି ଫନି ପକେଇ ଭାଜିଲେ ବଢ଼ିଆ ଲାଗେ ଖାଇବାକୁ।
ଫାଳେ ନେଇ।
ନା ନା ନା, ମୁଁ ଖାଇନି, ବେକାର ନାହିଁ, ମୁଁ ବୋହି ଯେତେ ନେବାର ନାହିଁ। ମୋତେ ନିଜ ବାଟ ଚାଲିବା ସ୍ୱପ୍ନ, କିଏ ମୋର ବୁଝ। ହଁ, ସେ ଟାଇମ୍। କାହ୍ନୁ, କୁଆ ଗଲୁ? କ'ଣ କରି ଦୁଧରେ ହଉଛି ସେ? ଟାଇମ୍ ହେଲାଣି। ଏରା ତମ ଭାଇ ବସ ପକେଇଲେ ଝିଅ, ଏରା 5 ଟଙ୍କିଆ ବସ। ହଁ, ସେ ରହିବନି। ତମ ଇଚ୍ଛା ପାରେ ଯା, ନହେଲେ ନାହିଁ। ଅଧା ମୁତିରେ ବି ଉଠିକି ଯିବାକୁ ପଡ଼ିବ ବସକୁ। ଜାଣିଛ ତ ପୁଣି ଖାରି ଖାଉଛ କେତେ। ହଁ, ସେ ରହିବନି। ଏ କଖାରୁ କ'ଣ ଶୀତ ଶୀତୟା ଛୋଟି ଶୀତୟା। ତମକୁ ତ କହୁଛି, କାହାକୁ କହୁଛି? ମୋର ସେ କଖାରୁ ମୋ କିଛି ଦରକାର ନାହିଁ।
କଖାରୁ କଣ?
ସେଇ ଯୋଉ ପାଣି କଖାରୁ ମୋତେ ତ ଭଲ ନୁହଁ ନା। ଟେକି ନବ।
ଖାଇଲାନି ଲୋ।
ଏ ଆସ ଆସ, ବସ, ପଳେଇ ଆସିବ।
ଭାତ ଖାଇଲା ବେଳକୁ ଶାଗ ଭାଜି ଖାଇବ। ଆଉ କଣ ପିଠା ଖାଇଦଉନୁ ନହେଲେ।
ହଁ, ଆଉ ଭୋକ ନାହିଁ ଟୋଟାଲି। ମାଉସୀର ଆଣନା ପଇସା। ହଁ, କ'ଣ କରିବି? ତୁ ଭଲ କହୁଛୁ। ନାଇଁ ନାଇଁ, ଶୁଣି ଶୁଣୁନୁ।
ମୋର
ତୋର ଆଣ କଣ? ତୁ ରଖେ। ତୁ ମୁଁ କିଛି ଆଣିଛି ଦେଖୁଛୁ ତୋ ପାଇଁ କ'ଣଟେ। ପଇସା ପତ୍ର ନାହିଁ ବୋଲେ ତୁ ରଖେ, ତୋ ଦେହ ପାଉନି, ତୁ ରଖେ।
ହଁ, ହଉ, ଗାଡ଼ି।
ଗାଡ଼ି କଥା 5 ଟଙ୍କା ବର୍ଷା ହେଇଥିଲା ମୁଁ।
ହଁ, ହଉ।
ବର୍ଷା ହଉଛି।
ନାଇଁ ନାଇଁ, ନାଇଁ ନାଇଁ, ଟାଇମ୍ ହେଲାଣି।
ଗାଁକୁ ଯାଉଛି
ଚପଲ ତ ଚପଲ। ନାଇଁ ନାଇଁ, ମୋତେ ଭୋକ ନାହିଁ। କଣ ଏ ମୁଁ ମୋଟା ପିଠାରେ କରିକି ଖାଇଲେ ସମସ୍ତଙ୍କଠୁ ଆଉ ମୋଟାରେ 2-3 ଟଙ୍କିରେ ସଦୁଆ।
ଗୋକୁ ଦେଇଦେ ପଇସା।
ଆସ ଆସ, ଆସିଲା।
ପାଣି ନବୁନି?
ପାଣି କଣ କରିବି? କଣ ଦବୁ ତୁ ଯେ?
ବାଟରେ।
ମଉସା।
ଚାଲ ଚାଲ।
ତୁ କାଇଁ ଯିବୁ? ତୁ ଯାଆନା ସିଆଡ଼େ, ତୁ ଏଠି ଥା, ତୁ ଯାଆନା ସିଆଡ଼େ। ହଁ, ଭରସା ଥା।
ଏଇ ନଣ୍ଡାଟାକୁ, ଚାଙ୍ଗଡ଼ା ମୁଣ୍ଡିଆଟାକୁ।
ହୁଁ, 10ଟା 45 ହେଲେ ଠିକ୍ କରେକ୍ଟ ଆଉଛି। ତମ ଘର ପାଖରେ ତମେ କିନ୍ତୁ ଟାଇମ୍ ଜାଣିପାରୁନଥିଲ। ହୁଁ, ଆଉ ଏଇନା ଆଉଥିବ ସେଠି। ନାଇଁ, ଭାତ ଖାଇବିନି। ନାଇଁ, କିଛି ତ ଆଣିନି।
ସେଇ 5 ଟଙ୍କା ଖର୍ଚ୍ଚ କରିକି ଆସିବ, ସେଇ 5 ଟଙ୍କା ଖର୍ଚ୍ଚ କରିକି ଯିବ। ତୋର କିଛି ନାହିଁ କି ଆଙ୍କର କିଛି ନାହିଁ, ତୋ ଘରେ ରହିଛ ଆସିବୁ, ତୋ ମନ ଘାଣ୍ଟି ହେଲା ବୁଲିକି ପଳେଇବୁ।
ଏଇପଟେ ଲାଇନ୍ରେ ସଦାବେଳେ ରଣପୁର ସମସ୍ତେ ଗାଡ଼ିରେ ଆସୁଛନ୍ତି ନାଇଁ କି? ଯାହାକୁ କହିବ ପଳେଇ ଆସ। ମୁଁ କହିଲି ଏଇପଟେ ଗୋଟେ ସଦାବେଳେ ଗାଡ଼ି ମଟର। ସେଦିନ ଏଠି ବୁଢ଼ାଟା ଆଇଲା ହାରି ବ୍ଲକ ଯାଇକି ଆଉ ସେ
କହିକି ଆଇଲୁ ଭାରି, ମୋ ପକଡ଼ାରେ ପାଟି।
ମୁଁ କହିବି, ମୁଁ ତ ଏମିତି ପଳେଇ ଆଉଛି, ମୁଁ ଜମା ଅଟୋରେ 10 କୋଡ଼ି ଟଙ୍କା, ମୁଁ ହେଇଥିରେ ଖାଇକି ସିନା ପଳେଇ, ମୁଁ ଜମା 10 କୋଡ଼ି ଟଙ୍କା ଦେବାର ନାହିଁ। ହେଲେ ବୁଢ଼ା ବୁଢ଼ା ଲୋକ ଦେଖିକି ବସିବୁ, ଏଇ ଟୋକା ଛନଛନିଆ କନକନିଆ ପଲସର ଗାଡ଼ି ତାଙ୍କ ମାନେ ସାଙ୍ଗେ ବସିବୁନି। ହୁଁ, ଏ ଗାର ବାଳ ଫାଳ ପାଚି ଯାଇଥାଉ, ଏଇ ସେଇ ଥି ଗାଡ଼ି ଚଲାଉଥିବ ଲୁନା ଫୁନା ତାଙ୍କରି ଗାଡ଼ି।
ମା ପିଲା ତିନିଟା।
ମେଡ଼ିକାଲ କେସ୍ କଥା କହନା ଝିଅ।
ତାପରେ କାନି ପାରିକି ଶୋଇପଇଲୁ, ଅଠା ହେଇକି ଝାଳକୁ ମୋ ଦେହରୁ ଗ୍ୟାସ୍ ଉଠେ। ମୁଁ ପରିଶେଷରେ ମୁଁ କହିଲି ନାଇଁ, ଯାଉଛି ଗୋଟେ ଇଏଟା ନବରତ୍ନ ତେଲ ଆଣିକି ମୁଣ୍ଡରେ ଘଷିବି, ହାତଟା ମାରି ପକେଇ ନିଜ ଦେହ ନିଜକୁ ଗ୍ୟାସ୍ ହେଲା ପରେ ମୁଁ ଆସିକି ସାଙ୍ଗେ ସାଙ୍ଗେ ଗାଧେଇ ପଇଲି, ଅଠା ହେଇକି ଦେହ ମୁଣ୍ଡ।
ମେଡ଼ିକାଲ ଗଲା ନା ଘରେ ଜମା ବସିବେନି।
ଖଣ୍ଡକ ପିନ୍ଧିଛୁ ଦିନ ଗୋଟେ।
ହବନି ଆଉ।
ହଁ, ମାଳି ନୁହଁ, ସୁନାଟା ବହୁତ ସୁନା କାଟିକି ଦେଇଦବ ପାଟି ହଁ ହଁ, ସେଇ ପାତି ମାଙ୍କଡ଼ ସୁନାଟାକୁ ନେଇକି ଯିବ, ଯାହା ହେଇଯିବ କା ନାକରେ ନଗେଇଛି।
ବେଶୀ ନଦେଲେ ଅଳ୍ପ ଟିକେ ଦବନି। ଏଇଟା ତ ଦେବିନି, ଏଇଟା ଯିଏ ନବ ତାକୁ ଡରେଇବି।
ହଁ, ଏ ସେ ମାଳଟା ହେଇଥିବ 10 ପଦରେ କି 5 ପଦରେ, ତାକୁ ଧର କାଟିକି ଆକୁ ଦିଆହବ, ହେରା ସୁନ୍ଦର ହବନି, ପୁଣି ଆଉ ତାକୁ ସୁନା ଫୁନା ଗଢ଼ିବାକୁ ଆହୁରି
ଏଇଟା କାଢିକି ଦବ, ନାକରେ ଏଇଟା ନାଗିଥିବ, ଏଇଟା କଣ ସିଏ ହେଲେ କଣ
ଏଇ ଗୋଟାକ ଥିଲେ ବି କିଛି ତା ନାଡରୁ ଟିକିଏ କାଟିକି ଦେବେ।
କାଟିକି ଦେବେ, ହଁ।
ତଥାପି କାଟିକି ଦେବେନି, ବାଡ଼ି ବୁଡ଼ା ଇଏ ଧୋବା ନେଇଯାଉଛି ଭିଡ଼ିକି। ମୋ ପୁଅ ଆମର ହନ ନେଇଛୁ, ମୋ ପୁଅ ନାକରୁ ଏମିତି ଭିଡ଼ି ଧରି ପଳେଇଲା।
ନେଇଯିବେ, ହଁ, ଦେଉନାହାନ୍ତି।
କିଏ ଗୋଟେ କହିଲା, ମୋ ଝିଅଟାକୁ କହିଲି, ମୁଁ କହିଲି ରଶ୍ମିତାଟା କାଢିକି ଆଣେ ହେରି ଆଇ ନାକରୁ। ନା ନାଇଁ, ମତେ ଭୟ ଲାଗୁଛି।
ରଶ୍ମିତା ଫୋନ କରୁନି ଆଉ, ରଶ୍ମିତା ଫୋନ କରୁନି ଆଉ।
କହିଲା।
ଏଇ ପାନପତ୍ର ନାହ ଯୋଉ ହେଇଛି।
ଏଇଟା ଟୁଙ୍ଗା ଗଛ, ଏଇ ଇଏ ତ ଭଲ ଚିହ୍ନୁଛି, ଆଉ କଣ ଟୁଙ୍ଗାଟା ବୋଲେ କି?
ଟୁଙ୍ଗାଟା ଏଇ ଗୋଟେ ପିଛୁଳି ଗଛ ଥିଲା ଏଠି।
ଏଇଟା କାହା ଜାଗା ଗୋଟେ ନା କି?
ଏଇଟା
3-4 ବର୍ଷ ହେଲା ଇଏ ଗଛ ବାହାରିକି ଇଏ ରହୁଛି, ତାକୁ ତାଡ଼ି ନେଇଯାଉନ୍ତି।
ବସ୍ ଆଜି ଆସିବନି।
କଣ ହେଇଯିବ?
କାଠ ନଉଛନ୍ତି ଗୋଟେ।
ଆଉ କି କଥାଟା କହୁଛ, ବସ୍ ଆଜି ଆସିବନି? ସଦାବେଳେ ଆଉଥିଲା, ଆଜି।
ଖାଇଥିଲେ ଖାଇଥାନ୍ତୁ।
ନାଇଁ ରେ ଝିଅ, ମତେ ଭୋକ ନାହିଁ।
ଥଣ୍ଡା ଫଣ୍ଡା ଟିକେ କିଣିକି।
ମୁଁ ଯିବି ବାଟରୁ ପେଣ୍ଡି ଜହ୍ନି କିଣିକି ନେଇକି ଗଲେ ସଜନା ଶାଗ ଭାଜି ଭାତ ଖାଇବି ହଜାରେ।
ସେପଟକୁ ଯାଇ।
ହଁ, ସେପଟ ତାର ବାଟ ନା କି? ସିଆଡ଼େ ରଖିବନି କି? ଆସିବା।
ଢାଳିକି 5 ଟଙ୍କିଆ ବସରେ ମୁଁ ଏଇଟା ପ୍ରଥମ ଥର।
ହଁ।
ନହେଲେ ଆମେ ବାଇକ୍ ଅଛି, ବାଇକ୍ରେ ଯିବା କରୁଛୁ।
ବାଇକ୍ରେ ପ୍ରକୃତରେ କାହିଁ ଏବେ ଧର ସକାଳୁ ପଳେଇବା, ସକାଳୁ 6ଟା ବସ୍ ଯଦି ଏଇଠି ଗୋଟେ ବସ୍ ଗଲାନି ଆଜି, ତାଙ୍କ ଯୋଉ ଇଏ ଗଲା ସେଇ ବସ୍ ଗଲା, ଓହ୍ଲେଇବା ଷ୍ଟାଣ୍ଡରେ।
ତାହେଲେ ଗୋଟାକରେ ରଣପୁର ବାହାରୁଛି।
ଗୋଟାକରେ ଧର, ସକାଳ 6ଟାରେ ଧର ଦୁଇଥର।
ଇଏ ଫେର ଗୋଟାକରେ ଆସିବନି କି ରଣପୁରରୁ?
ସିଏ ଗୋଟେ ବେଳୁ ଆସିକି ଛାଡ଼ିବ, ଇଏ ଆସିବ ଆଜ୍ଞା। ଏବେ ରଣପୁର 6ଟା ଏଇ ଯେଉଁ ବସ୍ ଏଇନୁ ଭୋର ବସ୍ ଗଲାନି, ଭୁବନେଶ୍ୱର ବସ୍, ସେଇଥିରେ ଯଦି ପଳେଇବା ରଣପୁର ଯାଇକି, ରଣପୁରଠୁ 5 ଟଙ୍କିଆ ବସ୍ରେ ଯିବ, ଯାଇକି 7ଟାରେ ଆମ ଘରେ।
ସେଇଠୁ ଯିବ।
ଲେଖୁଛି ପଟିଆ ବୋଲି।
ହଁ, 7ଟାରେ ପହଞ୍ଚିବ, ବାକି ଖାଇ ପିଇକି ବସିଥିବ ଦିନ ଯାକ। 5ଟା ବେଳ ଗାଡ଼ିରେ ଯଦି ଆସିବା କଥା, 5ଟା ବେଳ ଗାଡ଼ିରେ ଆସିବ, ପୁଣି ରଣପୁର ଆସିକି ଓହ୍ଲେଇବ। ଢେର ଟାଇମ୍।
ଆମ ଏଇ ବୁଢ଼ାଙ୍କା ତାହେଲେ କାହିଁ ଅଟୋ ଥୁଆ ହେଇଛି ତ ଥୁଆ।
ହଁ, ମୁଣ୍ଡରେ।
ଆଇଲା ଲୋ, ଆଇଲା ଲୋ।
ହଁ, ଯାରେ ମୁଁ
ହଁ, ଆମର ବିଲେଇ କେତେ ଥର ଜନ୍ମ କଲା, ମୁଁ ଫୁଲ ରଖି ରଖି କହି
ଆମର ଏଠି ଗୋଟେ
ମୁଁ ବିଲେଇ ଆମ ମୁଁ ରଖିଥିଲି ବିଲେଇ ଫୁଲ ରଖିଥିଲି। ହାଡ଼ିଆକୁ ମିଛରେ କହିଲି, ମୁଁ କହିଲା ମୋତେ ଦବୁ ଟିକେ, ମୁଁ ନାଇଁ, ମୁଁ ରଖିନି ରେ ଫୁଲ।
ଯା।
ଏପଟକୁ ଆରେ ପୁଅ।
ଦେଖିଲା ସବୁ ଆକୁ ଉଭାନ କରିଦେଲେ।
ଉଭାନ ହେଇଗଲା। କହିଲା ମୋତେ ଟିକେ ଦେ, ତୁ ଟିକେ ନେ। ଆଇଲା ରେ ପୁଅ।
ଖା ଚାରେ ପଇସା ଧରୁନୁ ବ୍ୟାଗଟା। ଚଢ଼ ଚଢ଼, ତୁ ଚଢ଼, ତୁ ଚଢ଼। ସେ ଓହ୍ଲାନ୍ତୁ, ସେ ଓହ୍ଲାନ୍ତୁ। ଚା ଚା।
ଚାଲ।
ମାଲୋ ଖା। ଏଥିରେ 500 ଦିଅ। ସେ ବ୍ୟାଗଟା ଟେକିକି ଧରିଲେ ହବନି।
କେତେ ନେବ?
500 ଦେ, 500 ଦେ। ରଣପୁର ଆସିକି ପନିପରିବା କିଣୁଥିଲି। ଟାଇମ୍ 11:47 ହେଇଗଲା। ହେଲା, ମା ବୋଲେ ବଇଛୁ, ଗୋଟାକେ ଯାଇ ବସ ଛାଡ଼ିବ। ଏତିକି ପନିପରିବା 200 ଟଙ୍କା ହେଇଗଲା। ଏଇ ଜହ୍ନି, ପୋଟଳ, କାକୁଡ଼ି, କଲରା, ବାଇଗଣ, ଶାଗ ତ ମାଉସୀ ଦେଇଛି।
ଆଉ ତେଲ।
ତେଲ। ରଣପୁର ରାଜବାଟୀ, ରଣପୁର ମନ୍ଦିର।
ଏଇଥିରେ ଯାଇହବ?
ନାଣ୍ଡି ଥଣ୍ଡା ମିଠା ଲାଗିଲା।
ସହର ଆମ ଗାଁର ମିଠା ଲାଗୁଛି।
ତୁ ସହରରୁ ଆଣିଥିଲେ ହେମିତି ଲାଗୁଛି, ଗାଁରେ ହେଲେ ମିଠା ଲାଗୁଛି।
ଏଇଟା ବଜାରରୁ ଦେବିନି, ମାମା ମୁଁ ଦେବିନି। ଦେବି, ଦେବି।
ଏତେବେଳକୁ ବସ୍ ଆହୁରି ଅଧଘଣ୍ଟା। କୋଉ ଦିନ ହେଇଥିଲା ଯେ? କ'ଣ ପାଇଁ?
ବୋଉ, ଆରେ ତମେ କୁଆଡେ ଯେ ଆସିଥିଲ?
ମୁଁ ଖୁଡ଼ି ଭଲ ନା ରିମା ସୀମା ଠିଆ ହେଇଛି, ମୁଁ ମୁଁ ଯାଉ ତା ପାଖକୁ ତାହେଲେ।
ଇଆଡ଼େ କୁଆଡ଼େ ଆଇଥିଲ?
ମାଉସୀ କହିଥିଲେ ମାଙ୍କଡ଼ କାମୁଡୁଛି, ଟିକେ ତାକୁ ଦେଖିବାକୁ ଯାଇଥିଲି।
ହଁ, ହଉ ହଉ ହଉ, ଗାଁକୁ ଯିବ ଟିକେ ଏବେ? ଥଣ୍ଡା ବି ଦବ।
ପିଇଛି ଥଣ୍ଡା। ସେଇଠି ଧରିଛି ମୁଁ, ସିଏ ଗୋଟେ ପିଲା, ମୁଁ ଗୋଟେ ପିଲା, ଏଠି ମାଇଁ ଏଠି ବସିଛନ୍ତି।
ଓହୋ, ହଁ ହଁ।
କେତେବେଳେ ତମେ କେତେବେଳେ ଆସିଲଣି?
ଆମେ ଏବେ ଘଣ୍ଟେ 2 ଘଣ୍ଟା ହେଲା।
ଆସିକି ଏଠି ଥିଲ ତାହେଲେ?
ନାଇଁ ନାଇଁ ନା, ଆମର କିଣାକିଣି ସବୁ ଅଳିଆ ଥିଲା, ସବୁ ସଫା କରୁଛୁ ଆଉ। ହଉ ହଉ, ସୁବିଧାରେ ପଳେଇବ ଆଉ। ହଉ।
ନଣନ୍ଦକୁ ରଖିକି ଖୁଆଇ ପିଆଇକି।
କୋଉଠି ଖୁଆଇଦେଲୁ, ଖୁଆଇ ପାଇଲାନି କିଛି, ବରା ଯୋଡ଼େ ଖାଇଦେଲୁ।
ଆମେ ଖାଲି ସଜ ସଦାବେଳେ ଖୁଡ଼ି କହୁଥିଲା ସେ ତା ନଣନ୍ଦ ଛାଡ଼ୁନାହାନ୍ତି, ଆଉ କଣ କରିବୁ?
ଏବେ ବି ଆମର କଳିକଜା। ଆମ ପୁଅ କହୁଛି ତାକୁ ଛାଡ଼ିଦେ, ତା ବାବା କହୁଛନ୍ତି ତାକୁ ଛାଡ଼ନି, କ'ଣ କରିବ ସେଠି ରହିକି? ଆମ ପୁଅ କହୁଛି ଏ ସେ ଯାଇଛି ତାଙ୍କ ଗାଁକୁ, ବର୍ଷ ହେଲା ଯାଇନି, ତାଙ୍କ ଗାଁରେ ଯାଇ ଗୋଟେ ରହୁ।
ସମସ୍ତେ ଖୋଜୁଛନ୍ତି ପରା।
ଭାଇନା କହିଲେ ରହିଲନି 7-8 ଦିନ, ଆଉ ଯାଉଛ ତ ପୁଣି ପୁଣି ଥରେ ଆଉଥରେ ଆସିବେ 5 ଦିନ ପରେ।
ଭାଇନା ଗୋଟେ ଦଶରଥ ରାଜା।
5 ଦିନ ପରେ ପଳେଇବା।
କେଡ଼େ ବଡ଼ ଲୋକ ଦେଖିଛ ଟି?
ଫଟୋ ମୁଁ ଛାଡ଼ିଥିଲି, କହିଥିଲି ତ ଫଟୋ ଛାଡ଼ିଥିଲି।
କ'ଣ କରିବା, ଡିଫେନ୍ସ ଲୋକ ପରା ସେ ବଡ଼।
ଆଉ ତମେ ପୁଣି ଯିବ କୋଉଥିରେ ଏଇନୁ?
ଆମ ପୁତୁରା ଆସିଛନ୍ତି ଗାଡ଼ିରେ, ବାଇକରେ। ଇଏ ଅପା ପରା ତମ ଗାଁର, ଇଏ ଅପା ଆମ ଯା ହେଇଛନ୍ତି ଏ ଯୋଉ
ଆମ ଦଦାଙ୍କ ଭଉଣୀ ପରା, ତା ନାଁ କହୁନ?
ଶିବ ନନା।
ମୁଁ କହିବି ସେ ନା ତମେ।
ସବୁ ସବୁ।
ନାଇଁ, ଶିବ ନନା ଯୋଉ ନୁହଁ, ତାଙ୍କ ଭଉଣୀ ପରା ଇଏ ଆମ ଯା ହେଇଛନ୍ତି ଯେ ସିଏ ମତେ ଏବେ 4 ଦିନ ହେଲା କହିଲା ଯେ ମୁଁ ତ ଯିବି ଶୁକ୍ରବାର ଦିନ, ଆଉ ତାହେଲେ ଯିବା ଭାରି।
କାନୁ ଯା ସେଠିକି।
ଏକୁଟିଆଟା କେମିତି, ଆମର ଟିକେ ଲୋକ ନାହିଁ, ଗୋଟେ ସମସ୍ୟା ବା, ସେଇଥିପାଇଁ ମୋ ନଣନ୍ଦ ଘର ଆଉ ଏଠି ଚାରି ଘର ଛଡ଼ା
ମତେ ଗାଳି ପାସ୍ କଲା, ଆଉଥରେ ଗାଁକୁ ପଳେଇବା କହୁଛନ୍ତି।
ବସ୍ ଆସିଲା। ଆଜି ଲେଟ୍ ହେଇନି ମାଇଁ ଆସିବାଟା?
ବସିଛନ୍ତି।
ହଁ।
ଯୋଉ ମିଶ୍ର ଘର ହରିକା।
ହଁ।
ସେଥିରେ ଅଛନ୍ତି।
କେତେ ସମସ୍ତେ ଅଛନ୍ତି ନା? ଏଠି ସୀମା ବି ଛିଡ଼ା ହେଇଛି। ଆରେ ରହିବା, ଗାଡ଼ି ବିକଳିଆ ଜାନା ପଡିଯିବ ହଟୁ।
ଧୀରେ ଧୀରେ ଯା।
କଣ ନା କଣ ଯେ?
ସେଇପରି ଯେ ମାରିକି ରଖିଥିଲି ଗୋଟେ ନେଳିଆ ବୋଟଲ ହେଇକିନା। ଏଇ ତେଲ ଗୁରା କି ଆମ ଘରକୁ ତୁ ନେଇଥିଲୁ, କାହାକୁ ଦେଇଥିଲୁ ନା ଯେ? ଆଉ ତେଲ ଗୁରା କୁଆ ଗଲା ଏଥିରୁ?
ହଁ, ସେଇଥିରୁ ଲଗେଇଛି।
କଣ ତମେ ନ ଜାଣିକି ଏଇଥିରୁ ଲଗେଇଛ ବସିକି? ସେ ତେଲ ଗୁରାକ, ତେଲ ନାହିଁ, ଏରା ସବୁ ଧଳା ଧଳା ତେଲ ଏଥିରୁ ସବୁ ଥୁଆ ହେଇଛି। କେତେ ଗୁରେ ତେଲ ମରଣ ତେଲ।
ନଉ ତୋ ପିଲାଙ୍କର ତୋ ରୋଗ ବୈରାଗ ନ।
ଗାଁ ଯାକ ନେଲେ ତେଲ ଘରୁ ଆଉ।
ତେଲ ଭଲ ନା ଯେ। ହଁ।
ଆସିକି ମାଉସୀ ଘରୁ ସବୁ ରୋଷେଇବାସ ଖାଇଲି, ଶାଗ ଭାଜିକି। ପିଲା ସବୁ ସ୍କୁଲରୁ ଆଇଲେ।
ଟ୍ୟୁସନରେ।
ଆସିବା ପରେ ଭାତ ରାନ୍ଧିଲି, ସନ୍ତୁଳା କଲି।
କାଲି ତ ଟିଉସନ ପିଲା କେହି ଯିବେନି ସକାଳୁ।
ଆଁ?
ସକାଳୁ ପିଲା କେହି ଟିଉସନ ଯିବେନି।
ନାଇଁ, ଉପରବେଳା ଯେ ଇସ୍କୁଲକୁ ଆସିବେନି।
ଟିଉସନ।
ଟିଉସନକୁ ଆଇଲେ ଜଣା ପଡ଼ିବନି କି?
ଗୋଡ଼ ଚାଲିବନି ଯେ, ବାତିଲା ଗୋଡ଼ ବିନ୍ଧା।